ଇଏ ସେ ଯିବା ପାଇଁ ପରା ଯାଇଛନ୍ତି ସେ ଦଳକୁ। ଏ ଦେବାଶିଷ ବିଜେଡିରୁ ପୁଳାଏ କାମ ନେଲେ, ବହୁତ ପଇସା ଉପାର୍ଜନ କଲେ। ସେ ଧନୀ ଘରର ଲୋକ, ତାଙ୍କ ବାପା ସ୍ପେଶାଲ କାଷ୍ଟ କଣ୍ଟ୍ରାକ୍ଟରେ ବଢିଆ ଲୋକ ଥିଲେ, ଆମ ସାଥିରେ ଏମଏଲଏ ଥିଲେ, ଭାରି ଭଦ୍ର। ସେ ୟାଙ୍କ ଭଳିଆ ଦଳ ବଦଳକାରୀ ନୁହଁ। ଇଏ ଯୁଆଡେ କରେଣ୍ଟ ସେଇଆଡେ। ଆଉ ୟା ଭିତରେ ଗାଡ଼ କରିକି ସେ ବିମ୍ବର କରିକି ଥିଲେ, ଯୋଉଦିନ ବାହାରିଲେ ସେଇଦିନ ଦିଲ୍ଲୀରେ ତାକୁ ନେଇଗଲେ। ଏବଂ ଫେରେ 7 ଦିନ ହେଇନି, ରାଜ୍ୟସଭା ଟିକେଟ ଦେଇ ସାରିଲାଣି। ଆଉ ଏଗୁଡାକ ବିମ୍ବର କରିଥିଲେ, ଛି। ଏ ଭଁର ଟୁ ଭଁର, ମହୁମାଛି। ଭଁର ତ ହେଲେ ଟିକେ ଜାଗାରେ ବୁଲିବେ, ମହୁମାଛି ସବୁ ଫୁଲରେ ବସିବେ। ଇଏ ସେଇ ଲୋକ। ମୁଁ ମୋହନ ମାଝୀକି ବାରମ୍ବାର କହିଲି, ମୋହନ ବାବୁ, ତମେ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ କୂଳରେ ଜନ୍ମ, ତମର ଶକ୍ତି ନାହିଁ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବା। ତମେ 2 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବ, ହାରାହାରି 1300 ମର୍ଡର ହେଇସାରିଲାଣି, 2500 ଉର୍ଦ୍ଧ୍ୱ ଝିଅ ରେପ୍ ହେଇସାରିଲେଣି, ନାରୀ ନିର୍ଯାତନା। ଏବଂ କୋଉଠି ପୁଲିସ ମାଡ଼ ଖାଉଛନ୍ତି ତ କୋଉଠି ପୁଲିସ ବାଡ଼ଉଛନ୍ତି ଥାନା ଭିତରେ, ବାରଙ୍ଗରେ, ବାଲିପାଟଣାରେ, କଳାହାଣ୍ଡିରେ, ସୁନ୍ଦରଗଡ଼ରେ, ଗଞ୍ଜାମରେ। ଗୋଟେ ଅବସ୍ଥା ଶୋଚନୀୟ ଏକଦମ। ଆଇନ ଶୃଙ୍ଖଳା ଏମିତି ଶୋଚନୀୟ ଅବସ୍ଥା ଓଡ଼ିଶାରେ କେବେ ହେଇନଥିଲା। ଓଡ଼ିଶା ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ରାଜ୍ୟ, ଏଠି ବିଶେଷ ଝାମେଲା ଗଣ୍ଡଗୋଳ କିଛି ନଥାଏ। ଏବେ ଦୈନନ୍ଦିନ ଏ ପୋଲିସ କେହି ମାନୁନାହାନ୍ତି, ଏ ଗଭର୍ଣ୍ଣମେଣ୍ଟକୁ କେହି ମାନୁନାହାନ୍ତି। Daily murder, daily rape, daily ଚୋରି, ଡେଲି ନିଶା, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ସେଥିପାଇଁ ମୋହନ ବାବୁ, ତମେ ଇରିଗେସନ ରଖ ପାଖରେ, ତମେ ଫାଇନାନ୍ସ ରଖ ପାଖରେ, ତମେ ଯେ ଡିପାର୍ଟମେଣ୍ଟ ରଖ ପାଖରେ, ଆପତ୍ତି ନାହିଁ। ହୋମ ଡିପାର୍ଟମେଣ୍ଟ ଜଣେ ଦକ୍ଷ ମନ୍ତ୍ରୀକି ଦିଅ, ସେ ପୋଲିସ ବିଭାଗଟାକୁ ନହେଲେ ଷ୍ଟେଟ ମିନିଷ୍ଟର କରିଦିଅ ହୋମ, ଜଣେ ଟାଣୁଆ ଲୋକ, ସବୁଠୁ ବେଟର। କ୍ୟାବିନେଟ ଦେଇଦେଲେ ସେ ହୋମ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରିବେ, ଭଲ ହବ।